ତ ଏଇ ଘାଟରେ ବାହାରିବା ପାଇଁ ପଡିବ ନଗରଦ୍ୱୀପ। ତ ଏଇଟା ହେଲା ଗୁପ୍ତ ବୃନ୍ଦାବନ ପୁରା କୁହନ୍ତି। ତ ଏଇଟା ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗରେ ଆପଣଙ୍କୁ ତ ସ୍ୱାଗତ ଜଣାଉଛି। ତ ଏବେ ଆମେ ବାହାରିଛୁ, ନଦିଆରେ ତ ଅଛେ, ମାନେ ମାୟାପୁର ଥିଲେ, ଏବେ ନଦିଆ ନଗରଦ୍ୱୀପ ଯାଉଛେ। ତ ଏବେ ଆମେ ରାସ୍ତାରେ ଅଛେ। ତ ଏ ସାମ୍ନା ପଟେ ଅଛି ଆମର ନଦୀଟା ଅଛି, ତ ଗଙ୍ଗା ନଦୀ। ତ ମୁଁ ଦେଖିବି ଆଗକୁ ଆମେ ନୌକା ପାରିକି ଯିବା ପୁରା। ତାପରେ ଗଲେ ଆପଣଙ୍କୁ ମୁଁ ଦେଖେଇବି। ତ ଆଗରେ ଆମ ଭାଇମାନେ ତ ଅଛନ୍ତି, ଭେଣୀ ଭାଇ। ତ ସାମ୍ନା ପଟେ ଅଛନ୍ତି ମୋ ଭେଣୀ, କାକା ଆଙ୍ଗା ସବୁ ଭାଇମାନେ ଅଛନ୍ତି, ଦିଦି ଆଙ୍ଗା। ତ ଏବେ ଆମେ ଜଷ୍ଟ ଯିବା, ନୌକାରେ ବସିକି ଯିବା। ତ ଦେଖେଇବି ନୌକାରେ ବସିକି ଆମେ ଦେଖେଇବି। ତ ଚାଲନ୍ତୁ, ଆଗେ ସେ ନୌକାରେ ପହଞ୍ଚିଲା ମୁଁ ଦେଖେଇବି ଆପଣଙ୍କୁ। ଟିକଟ କଟିକି ଯିବା ପାଇଁ ଏଇଠି ଯାଉଛି, ସବୁ ଟିକଟ ନିହାତି ଦରକାର। ତ ଏଇଠି ଆମେ ଅଛୁ, ତ ଏଇଠି ଟିକଟ କାଉଣ୍ଟର। ତ ଟିକଟ କାଉଣ୍ଟର କେତେ ଟଙ୍କା? କେତେ ଟଙ୍କା? 5 ଟଙ୍କା। ତ ଟିକଟ କାଟିବା ଏବେ। ଟିକଟ କାଟି ସାରିଲା ପରେ ମୁଁ ଦେଖଉଛି। ଟିକଟ ଆମେ କାଟି ସାରିଛୁ। ତ ସମସ୍ତେ ଆମ ଲୋକମାନେ ଆଗରେ କାଟି ସାରିଲେଣି। ମୋ ହାତରେ ବି ଟିକଟ ଅଛି, ଦେଖିପାରୁଥିବେ। ତ ଗୋଟିଏ ଟିକଟ ଆମେ ବାହାରିବା 5 ଟଙ୍କା। ତ ଏଇଟା ହେଲା ଆମର ଗଙ୍ଗା ନଦୀ। ଗଙ୍ଗା ନଦୀ ପାହାରିକି ଆମକୁ ଯିବା ପାଇଁ ପଡିବ। ତ ଦେଖିପାରୁଥିବେ ପୁରା ଆମର ଯେମିତି ଇଏ ନଦୀ କେମିତି ସୁବର୍ଣ୍ଣରେଖା ନଦୀ, ତ ସେମିତିକା ପୁରା ଇଏ ହେଇଛି ଗଙ୍ଗା ନଦୀଟା। ତ ଏଇଟା ଦେଖିପାରୁଥିବେ ନୌକାରେ ଅଛି। ତ ଏଇଟାକୁ ଆମେ ଉଠିବା ପାଇଁ ପଡିବ। ତ ଏଇଟାରେ ଉଠିକି ତ ଆମେ ଯିବା। ତ ଏ ସାଇଡରେ ତ ସବୁ ଚାଲିଛି, ବୋଟ ଚାଲିଛି। ତ ଏଇଥିପାଇଁ ଆମକୁ ଯିବା ପାଇଁ ପଡିବ ସବୁ। ଯେମିତି ଆମ ଚୌମୁଖ ଘାଟ ଆଉ ପନ୍ତେ ଘାଟ ଯେମିତି ପୁରା ସେମିତିକା ଅଛି। ତ ଏଇଥିରେ ଆମକୁ ଯିବା ପାଇଁ ପଡୁଛି। ତ ହେଇଗଲେ ଏଇଟା ଘାଟ ରହୁଛି। ତ ଏଇଟା ହେଲା ଗଙ୍ଗା ନଦୀ। ତ ଏ ସାଇଡରେ ବି ଚାଲିଛି, ମାନେ ବଡ ବଡ ନୌକା ବି ଚାଲିଛି ଆମର। ତ ଏଇଥିରେ ଆମକୁ ଯିବା ପାଇଁ ପଡିବ। ଯାହା ହଉ ଅଛି, ଟିକଟ ନେଇକି ତ ଅଛି। ଏବେ ତ ବାହାରିଲା ପରେ ଆମକୁ ମୁଁ ପରେ ଜଣେଇବି ଆଉ କେଠି ଯାଉଛୁ ଆମେ। ଚାଲନ୍ତୁ। ଅଛି ଗଙ୍ଗା ନଦୀ ଭିତରେ। ତ ଏବେ ଆମେ ଘାଟ ବାହାରୁଛେ, ଦେଖିବ ତ ପୁରା ମିଡିଲ ଅଛି ପୁରା। ପୁରା ଏବେ ଗଙ୍ଗା ନଦୀ ମଝିରେ ଚାଲିଛି ଆମେ। ତ ଦେଖିବେ ତ ସେ ସାଇଡରେ ଲୋକମାନେ ମାନେ ଯାଉଛନ୍ତି, ବୁଲଉଛନ୍ତି। ତ ଆମେ ସେ ଘାଟରୁ ଆସିକି ତ ସେଥିରେ ଆସୁଛେ। ତ ଆମ ଲୋକମାନେ ତ ଏଇଠି ବସିଛନ୍ତି ସବୁ। ତ ଯିବା। ତ ଘାଟ ତ ଅଛି, ଚାଲନ୍ତୁ। ଘାଟ ବାହାରି ସାରିଲେ ଆପଣଙ୍କୁ ମାନେ ଦେଖେଇବି କେମିତି କେଇଠି କେମିତି ଇଏ। ତ ମୁଁ ତ ଆସିନାହିଁ, ତ ଫାର୍ଷ୍ଟ ଟାଇମ୍ ସବୁ ବୁଲୁଛି। ତ ମୁଁ ଯେମିତି ଅନୁଭବ କଲି, ତ ସେମିତି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା କେମିତି ବିଷୟ ହେଇଛି। ତ ଭିଡ଼ିଓ ବି ବନେଇ ରୁହନ୍ତୁ। ପହଞ୍ଚି ଗଲୁ, ଘାଟ ବାହାରି ପଡିଲୁ। ତ ସାମ୍ନା ପଟେ ଘାଟ ଲାଗିଛି, ମୁଁ ଦେଖଉଛି। ତ ସାମ୍ନା ପଟେ ଆମେ ବି ଅଛେ, ଏବେ ଲାଗିଛି। ତ ଏଇଟା ସାମ୍ନା ପଟେ ବାହାରିଗଲା ଗୋଟେ ପରେ ଆମେ ବାହାରିବା, ମାନେ ପହଞ୍ଚିବା। ତ ଏଇଟା ବାହାରିଯିବ, ତ ଆମେ ଲାଗିଯିବ ସେଇଟା। ତ ଲୋକମାନେ କେମିତି ବାହାରୁଛନ୍ତି ଦେଖିବାକୁ, ପୁରା ଏ ସାଇଡ୍ ପୁରା ନୌକା ପୁରା ଭର୍ତ୍ତି ଫୁଲ ଅଛି ଘାଟ। ତ ଏଇଠି ଆମେ ବାହାରି ପଡିବା, ତାପରେ ଆମେ ପଳେଇଯିବା ଏଇ ଟାଇମ୍ ମାରିକି। ତ ଚାଲିଯିବା। ଆମ ଆକ୍ଚୁଆଲି ବହୁତ ଲୋକ ବି ଅଛନ୍ତି ପୁରା ଦେଖିବାକୁ। ମାନେ ଇଏ ନୌକା ବାହାରି ସାରିଲା ପରେ ଆମେ ଏ ସାଇଡ୍ ପହଞ୍ଚି ଯାଇଛୁ। ତ ଏ ସାଇଡ୍ ଏତେ ଜନଗହଳି, ମାନେ ରିକ୍ସା ମାନେ ବହୁତ ଲୋକଙ୍କର ଜନଗହଳି। ଦେଖ, ଇଏ ଜାଗା ଦେଖନ୍ତୁ, ତୀର୍ଥ ସ୍ଥାନର କେତେ ଲୋକ। ତ ଆମ ପାଖକୁ ତ ଆମ ଲୋକମାନେ ଅଛନ୍ତି, ତଥାପି ଏ ସାଇଡ୍ ଲୋକମାନେ ପୁରା ଦେଖିବାକୁ ପୁରା ଫୁଲ, ଏ ପୁରା ଦେଖିବାକୁ ପୁରା ଫୁଲ ଲୋକ ଅଛନ୍ତି। ତ ଏଇ ସାଇଡ୍ ରହିଲେ ଘାଟ ପାରିକି ଆଇଲେ, ତ ଏଇ ସାଇଡ୍ ଆମେ ଏଇ ସାଇଡ୍ ସାମ୍ନା ପଟକୁ ପଳେଇ ଯିବା। ତ ଦେଖିବା, ପଳେଇ ଯିବା, ତାପରେ ଦେଖିବା। ଏଠି ଆସିକି ମାନେ ଟୋଟୋ ଖୋଜା ହେଇଛି। ତ ଆମ 6-7ଟା ଟୋଟୋ ଯିବ, କାହିଁକିନା 60 ଜଣ ତ ଅଛନ୍ତି। ତ ସେଇ ହିସାବରେ ଆମେ ମାନେ ଗୋଟେ ଟୋଟୋ ନେବା 120 ଟଙ୍କା ଲେଖା। ତ ଆମେ ପାଇଛୁ, ଟୋଟୋ ପାଇଛୁ। ତ ସେଟା ଗଲା ପରେ ଇଏ କରିବା। ତ ଦେଖିପାରୁଥିବେ ପୁରା ଫୁଲ ଆମ ଟୋଟୋ ଏଇଟା। ତ ଟୋଟୋ ଏଇଟା ପାରି ଆମେ ବସିଯିବା ପାରି। ଏ ଟୋଟୋ ବସିଲା ପରେ ଆମେ ବାହାରିଯିବା। ତ ଯାହା ହଉ, ଏବେ ବାହାରି ସାରିଲେ ଆମେ ଦେଖିବା, ସେଇଠି ବୁଲତେ ଯିବା, ସେଟା ମୁଁ ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ, ସେଇଠି ଆମେ ବୁଲତେ ଯିବା। ଘାଟ ପାରି ସାରିଲା ପରେ ଫାଷ୍ଟ ମନ୍ଦିର ପହଞ୍ଚିଲେ। ତ ଫାଷ୍ଟ ଏଇଠି 12ଟା ଜାଗା ବୁଲେଇବେ। ତ ଆମେ ଫାଷ୍ଟ ମନ୍ଦିର ହେଲା ଗୁପ୍ତ ବୃନ୍ଦାବନ କୁହନ୍ତି ପୁରା ନା କଣ, ଆଉ ରାଧାରାଣୀ ମନ୍ଦିର ଏଇଟା। ତ ଏଇଟା ଆମେ ଫାଷ୍ଟ ଏଣ୍ଟ୍ରି କଲେ। ତ ରାଧାରାଣୀ ମନ୍ଦିର ଏଣ୍ଟ୍ରି ଫାଷ୍ଟ ମୁଁ ଦେଖଉଛି। ତ ସାମ୍ନା ପଟେ ଏଇଟା ରହୁଛି ଆମର, ମାନେ ରାଧାରାଣୀ ମନ୍ଦିର ଭିତରକୁ ଫାଷ୍ଟ ଏଣ୍ଟ୍ରି ଗେଟ୍ ର ଏମିତି ସବୁ ରହୁଛି। କେତେ ସୁନ୍ଦର। ତ ଏ ଦେଖିପାରୁଥିବେ, ପୁରା ବହୁତ ସୁନ୍ଦର ବି ହେଇଛି। ଆମକୁ ଭିତରକୁ ଯିବା ପାଇଁ ହେଲେ ଟିକଟ କାଉଣ୍ଟର ଅଛି, ତ ଟିକଟ କାଟିକି ଯିବା ପାଇଁ ପଡୁଛି ଆମକୁ। ତ ଟିକଟଟା କାଟି ସାରିଲେ ତେଣୁ ଆପଣଙ୍କୁ ଭିଡ଼ିଓଟା ବନେଇବ, ମୁଁ କହିବି। ତ ଏଇଠି ରହୁଛି ଆମର ଟିକଟ କାଉଣ୍ଟର। ଟିକଟ ମୁଁ ଦେଖଉଛି। ମାନେ ଟିକଟ କାଟି ହାତରେ ଅଛି ଟିକଟ। ତ ଏଇଠି ଏଣ୍ଟ୍ରି ହଉଛି, ମୁଁ ଦେଖୁଛି ଲୋକମାନେ ବି ଆଗରେ ଯାଉଛନ୍ତି। ତ ଦେଖିବ, ଏଇଟା ଏଣ୍ଟ୍ରି ଦଉଛନ୍ତି, ଲୋକମାନେ ଯାଉଛନ୍ତି। ତ ଆମେ ଗଲା ପରେ ଦେଖିବୁ। ଆମେ ଗଲୁ ଏବେ ଭିତରକୁ। ତ ଲୋକ ବି ଚାଲୁଛନ୍ତି।
ଏ ଭିତରେ ଏଇଟା ହେଲା ସାମ୍ନା ପଟ, ମାନେ ଗୁପ୍ତ ବୃନ୍ଦାବନ ପୁରା କୁହନ୍ତି। ତ ଏଇଟା ସାମ୍ନା ପଟେ ଯାଉଛେ, ତଳକୁ ଆମେ ଯାଉଛେ। ତ ଭିତରକୁ ଗଲେ ଜଣା ପଡିବ କଣ କିସ ଚାଲିଛି। ତ ଭିଡ ବି ବହୁତ ଯେହେତୁ ଦେଖିପାରୁଛେ ପୁରା ଅନ୍ଧାର। ୟା ଭିତରେ କେମିତିଆ ସବୁ ଅଛି ଠାକୁରଙ୍କ ଇଏ। ତ ଚାରି ପାଖରେ ମାନେ ଏଠି ମାନେ ବୃନ୍ଦାବନର ସବୁ ଇଏ ଅଛି। ତ ଏଠି ସୀତା ଆଉ ରାମ, ଲକ୍ଷ୍ମଣ ସବୁ ବିଭିନ୍ନ ପ୍ରକାର ଅଛି। ଚାରି ପାଖରେ ଖାଲି ଠାକୁରଙ୍କର ଇଏ ଅଛି। ଦେଖିପାରୁଥିବେ ପୁରା କେମିତି କିସ ଇଏ ରହୁଛି। ଦେଖିବେ ମାନେ ପ୍ରତ୍ୟେକ ଠାକୁରଙ୍କ ସବୁ ଇଏ ଅଛି। ଏ ତ କୃଷ୍ଣ, ଏ ତ ଆମର ସବୁ ଇଏ ଅଛନ୍ତି। ଏଟା ମହାଭାରତ ସବୁ ଦୃଶ୍ୟ ଦେଖୁଛି ପୁରା, ଦେଖନ୍ତୁ। ତ ବୃନ୍ଦାବନର ଦୃଶ୍ୟ ସବୁ ଏଇଠି ସବୁ ଭିତରେ ଭିତରେ ରହୁଛି ପୁରା। ଏ ଦେଖିବାକୁ ପୁରା କେତେ ସୁନ୍ଦର। ଏ ଭିତରେ ତ କ୍ୟାମେରାରେ ଭଲ ସେଟା ଦେଖାଯାଉନାହାନ୍ତି, କିନ୍ତୁ ଫ୍ରଣ୍ଟ ଦେଖିବା ପାଇଁ ଭଲ ହେଇଛି। ତ ଦେଖିବାକୁ ଏଇଠି କେତେ ସୁନ୍ଦର ସବୁ ଲାଇଟିଂ ସହିତ ମାନେ ସର୍ପ, ମାନେ ବିଭିନ୍ନ ପ୍ରକାର ଇଏ ଅଛି। ଦେଖୁଥିବେ ପୁରା ଫୁଲ। ତ ପୁରା ବିଭିନ୍ନ ପୁରା ବଢିଆ ରକମ ମାନେ ମସ୍ତ ରକମ କରିଛନ୍ତି। ତ କ୍ୟାମେରା ସହିତ ବି ଦେଖାଯାଉନି, ତଥାପି ଭଲ ମାନେ ବୃନ୍ଦାବନ ଯେତିକି ଦୃଶ୍ୟ ସବୁ ଦେଖନ୍ତୁ। ଥରେ ଗୁପ୍ତ ବୃନ୍ଦାବନ ବୁଲି ସାରିଲା ପରେ ତ ଆଉ ଗୋଟେ ଫ୍ରଣ୍ଟରେ ଅଛି, ତ ସାମ୍ନା ପଟରେ ବି ଅଛି, ସେଇଟା ମୁଁ ଦେଖଉଛି। ତ ପୁରା ମନ୍ଦିରଟା ମୁଁ ଦେଖଉଛି। ତ ଦେଖିପାରୁଥିବେ ମନ୍ଦିର ଲୁକ୍ କେତେ ବଡ ଦେଖିପାରୁଛେ ପୁରା। ତ ଭିତରେ ଅଛନ୍ତି ଶ୍ରୀ ଚୈତନ୍ୟ, କୃଷ୍ଣ ଅଙ୍କା ଅଛନ୍ତି, ମୁଁ ଦେଖେଇବି ଏବେ। ତ ଏଇଠି ଦେଖିବାକୁ ପୁରା ଶ୍ରୀ ଚୈତନ୍ୟଙ୍କ ମୂର୍ତ୍ତି ଭିତରେ ଅଛି। ତ ଏ ଗ୍ଲାସ, କାଞ୍ଚ ଗ୍ଲାସ, ତ ସେଟା ବି ଦେଖାଯାଉନାହିଁ। ତ ଭିତରେ ପୁରା ମସ୍ତ ହେଇଛି ଶ୍ରୀ ଚୈତନ୍ୟ ଆଉ ରାଧାକୃଷ୍ଣଙ୍କର ମନ୍ଦିର ପୁରା। ତ ଚାରି ପାଖରେ ଘୁରିବା ପାଇଁ ପଡିବ, ଜଣା ପଡିବ ଯେ। ତ ଆମ ଭିତରକୁ ଗଲେ ଜଣା ପଡୁଛି କେତେ କେମିତି କିସ ରାଉଣ୍ଡିଂ ଅଛି ତ ଚାରି ପାଖରେ। ତ ଏଇଟା ମନ୍ଦିର ଚାରି ପାଖରେ କେତେ ସୁନ୍ଦର ଲୁକ୍ ବି ହେଇଛି, ମାନେ ମସ୍ତ ହେଇଛି। କହିଲେ ବୁଲିବା ପାଇଁ ଆସିଛି ଭାଇ, ସତରେ ମାନେ ବୃନ୍ଦାବନ ଟାଇପର ପୁରା ମସ୍ତ। ତ ବୁଲାବୁଲି ଚାଲିଛି। ତ ଏବେ 12ଟା, ଏଇଟା ଫାର୍ଷ୍ଟ ଜାଗା ହେଲେ, ତ 12ଟା ଜାଗାରୁ ମୁଁ 12ଟା ଭିଉଟା ଦେଖେଇବି। ତ ଦେଖି ସାରିଲା ପରେ ଯାହା ଯେମିତି କରେଇବି। ତ ଚାଲନ୍ତୁ, ଆଜି ଦିନ ମୁଁ ଦେଖୁଛି ପୁରା। ସେକେଣ୍ଡ ମନ୍ଦିର, ତ ଚୈତନ୍ୟ ଦେବଙ୍କ ଜନ୍ମସ୍ଥାନ ପାଖକୁ ପହଞ୍ଚି ଯାଇଛୁ। ତ ଭିତରେ ଏବେ ଯାଉଛୁ, ରାସ୍ତାରେ ଅଛୁ। ତ ଭିତରେ ଅଳ୍ପ ବାଟ, ମାନେ ରାସ୍ତା 1-2 କିଲୋମିଟର ଭିତରେ ଡିଷ୍ଟାନ୍ସ ରହୁଛି ମନ୍ଦିର ସବୁ, ମାନେ ନବଦ୍ୱୀପ ଭିତରେ। ତ ଏଇଟା ରହୁଛି ଚୈତନ୍ୟ ଦେବଙ୍କ ଜନ୍ମସ୍ଥାନ ଭିତରକୁ। ତ ହେଲା ଏଣ୍ଟ୍ରି ଗେଟ୍। ତ ଏମାନେ ସାମ୍ନା ତ ଚାଲିଛନ୍ତି। ତ ଦେଖିବାକୁ ଫୁଲ ଲୋକମାନେ। ତ ଏଇଟା କ'ଣ ମୁଁ ଜାଣିନି, ତ ଗଲେ ଜଣା ପଡ଼ିବ। ଭଲ ତ ବେଙ୍ଗଲ ସବୁ ତୀର୍ଥସ୍ଥାନ ଭଲ ଭଲ ହେଇଛି। 2 ଦିନ ତ ଯାହା ହେଲା, ତ କାଲି ପାଖରୁ ଯାହା ଆମେ ବୁଲୁଛେ, ଭଲ ଭଲ ତୀର୍ଥସ୍ଥାନ ଯାହା ଯେମିତି। ତ ସାମ୍ନା ପଟେ ଅଛନ୍ତି ଚୈତନ୍ୟ ଦେବଙ୍କ ଜନ୍ମ ସେଠୁ। ଏଇଟା କୋଉ କ'ଣ ମୁଁ ଜାଣିନି ଠାକୁର, ଏଇଟା କି ଠାକୁର? ତ ଦେଖିବାକୁ ପୁରା ଫୁଲ। ତ ଏଇଟା ଫାଷ୍ଟ ଇଏ। ତ ଏଇଠି ସବୁ ମନ୍ଦିର ବାନ୍ଧା ଚାଲିଛି ଆମ। ହଁ, ଏଇଟା ନାମ ତ ଏଟା ହଉଛନ୍ତି ନିମାଇ ଠାକୁରଙ୍କ ତାଙ୍କ ମାତାଙ୍କ ଇଏ। ତ ଏଇଠି ସବୁ ବ୍ରତ ବାନ୍ଧା ହେଇଛି, ମାନେ ଯେତିକି ଯେ ଯାହା ମନସ୍କାମନାଟା ଏଇଠି ତ ପାଇଁ ବାନ୍ଧା ଯାଇଛି। ତାପରେ ପରେ ରହୁଛି
মন্দির তো খোলা আছে।
ହେଲା। ତ ବୁଲୁଛନ୍ତି ଏ side। ତ ଏଇଟା ହେଲା ମେନ୍ ଠାକୁରଙ୍କ ଇଏ। ତ ନିମାଇ ଠାକୁରଙ୍କ ଘର ଦେଖିବାକୁ ପୁରା କେତେ ସୁନ୍ଦର, କେତେ ସୁନ୍ଦର ବି ହେଇଛି, ଭଲ ଭଲ ପୁରା। ଏ ଦେଖିପାରୁଥିବେ ପୁରା ଆଶ୍ରମ ପୁରା କେତେ ସୁନ୍ଦର ବି ହେଇଛି। ଠାକୁରଙ୍କ ମୂର୍ତ୍ତି ପୁରା ମସ୍ତ ରକମ ହେଇଛି। ତ ଯାହା ହଉ, ଏଠି ବୁଲି ସାରିଲା ପରେ ଆଉ ଅଲଗା ଜାଗା ଦେଖିବି ଆପଣଙ୍କୁ। ପୁରା ଅଲ୍ଟରନେଟିଭ ଗୋଟେ ଅଛି ଶିବଙ୍କ ଠାକୁର, ଆଉ ଗୋଟେ ଘୋଡ଼ା ଫୋଡ଼ା ଅଛି, ମୁଁ ଦେଖଉଛି ପୁରା। ଏଇଠି ଦେଖ, ଏଇଠି ରହୁଛି ଆମର ଶିବଙ୍କ ଠାକୁରଙ୍କ ମୂର୍ତ୍ତି ରହୁଛି। ଆଉ ଏଇଠି ତ ଯଜ୍ଞ କୁଣ୍ଡ। ତାପରେ ଏଠି ଶ୍ରୀ ଗଣେଶଙ୍କ ଠାକୁର ମୂର୍ତ୍ତି ପୁରା, ଏ ଶ୍ରୀ ଗଣେଶ ମୂର୍ତ୍ତି ଅଛି ଭିତରେ। ତ ଏଇଠି ହେଲା ଶିବଙ୍କ ମୂର୍ତ୍ତି ଭିତରେ। ତ ସବୁ ବ୍ରତ ବାନ୍ଧି ଯାଇଛି ତା ସହିତ।
ଏଇଠି ହେଲା ବାନ୍ଧା ବାନ୍ଧି କିସ ହୁଲି, ଏଇଠି ସବୁ ହୁଲି।
ଟିକେ ଟିପା ମାରିଦିଅ।
ତ ତାପରେ ଏଇଠି ହେଲା ଘୋଡ଼ା, ଏ ତ ସୂର୍ଯ୍ୟ ଦେବତା ପ୍ରାୟ। ଯାହା ହବ ପଛେ, ଆମ ଲୋକମାନେ ତ ଏଇଠି ଅଛନ୍ତି। ଆମ ଲୋକମାନେ ପୁରା ଫୁଲ ପଛରେ ଅଛନ୍ତି। ଆମ ଷ୍ଟାଫ ପୁରା ଘୁରି ଘୁରି ଯାଉଛନ୍ତି ସବୁ ଅଛନ୍ତି।
আমি সুন্দর করে মাখি তোরা।
ତ ଆମ ହେଲା ମାନେ ମ୍ୟାନେଜର କହିଲେ ଚଳେ ମୋ ଭେଣୀ। ତ ଆମ ଷ୍ଟାଫ ପୁରା ଘୁରୁଛନ୍ତି।